ଠିକାଦାରଙ୍କ ମନମୁଖୀ କାମ ଯୋଗୁଁ ଭୁଶୁଡ଼ିଲା ଦୋକାନ। ଗତକାଲି ବିଳମ୍ବିତ ରାତିରେ କଟକ ବାଦାମବାଡ଼ି ନିକଟରେ ଡ୍ରେନ୍ କାମ ଚାଲିଥିବା ବେଳେ ଦୁଇଟି ଦୋକାନ ସହ ଗୋଟିଏ ଘରର ସାମ୍ନା ପଟ ଭୁଶୁଡ଼ି ପଡ଼ିଥିଲା। ଜେସିବି ମେସିନ୍ ଲଗାଇ ଅତି ଦାୟିତ୍ୱହୀନ କାମ ଯୋଗୁଁ ଏଭଳି ଘଟଣା ଘଟିଛି ବୋଲି ଅଭିଯୋଗ କରିଛନ୍ତି ବ୍ୟବସାୟୀ। ତେବେ ଦୋକାନ ଘରଟି ଭୁଶୁଡ଼ିବା ଫଳରେ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଡ୍ରେନ୍ରେ ପଡ଼ି ନଷ୍ଟ ହେବା ସହ ବଡ଼ ବଡ଼ ଫ୍ରିଜ୍ ମଧ୍ୟ ନାଳ ଭିତରକୁ ଗଳି ପଡ଼ିଥିଲା। ଏନେଇ ବାଦାମବାଡ଼ି ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି ବ୍ୟବସାୟୀ ବିଜୟ ନାୟକ। ତେବେ ଘଟଣା ନେଇ ମେୟରଙ୍କୁ ଅବଗତ କରାଯିବା ପରେ ସେ ଏହା ଉପରେ ଦୃଷ୍ଟି ଦେଇ ଆବଶ୍ୟକୀୟ କ୍ଷତିପୂରଣ ବ୍ୟବସ୍ଥା କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିବା କହିଛନ୍ତି କ୍ଷତିଗ୍ରସ୍ତ ବ୍ୟବସାୟୀ।
ଯେଉଁଭଳି ଭାବରେ ସୁନ୍ଦର ଭାବରେ କଟକ ମ୍ୟୁନିସିପାଲିଟିରେ ହେବା ଦରକାର, ତାକୁ ମେୟର ହେଉ ବା କମିଶନର ହେଉ, ଆଡ଼ିସନାଲ୍ କମିଶନର ହୁଅନ୍ତୁ ବା ସାଇଜ କର୍ପୋରେଟର ହୁଅନ୍ତୁ, ଇଏ ତାକୁ ତତ୍ତ୍ୱାବଧାନରେ ଏବଂ ଯେଉଁ କାର୍ଯ୍ୟ ହେଉଛି, ଖୋଳାଖୋଳି ହେଉଛି, ସେଥିରେ ଇଞ୍ଜିନିୟର ହେଉ କୌଣସି ଅଫିସର ରହୁନାହାନ୍ତି। ତେଣୁ ମନମୁଖୀ ଏମାନେ ରାତି ଅଧରେ ତାଡ଼ି ଦେଉଛନ୍ତି। ଯେଉଁ ଗାଡ଼ିବାଲା ତାଡ଼ୁଛନ୍ତି ସେ ମଧ୍ୟ ନିଶାଗ୍ରସ୍ତ ଅବସ୍ଥାରେ। ଇଏ ଆଜ୍ଞା ଦେଖୁଥିବେ ଆପଣ ସାଇଡ଼୍ରେ, ଆଜିକି 15 ଦିନ ହେଲା ତାକୁ ଖୋଳିକି ଅଧା ଅଧା କରିକି ଆସୁଛନ୍ତି। ହଠାତ୍ ଯେଉଁ 10 ଫୁଟ ହେବା ବୋଲି ନିଷ୍ପତ୍ତି ହେଇଥିଲା, ଦୁଇ ପେଟି କଣ୍ଟ୍ରାକ୍ଟର ତାଙ୍କର ହଠାତ୍ ନିଷ୍ପତ୍ତି ପରିବର୍ତ୍ତନ କଲେ। କହିଲେ ନାଇଁ, ଆମେ 30 ଫୁଟ କରିବୁ, କାରଣ ଆମକୁ ସିଏମ୍ସିର ନିର୍ଦ୍ଦେଶ ଅଛି। ତେଣୁ ଆମେ କହିଲୁ ଯଦି କରିବେ ଆପଣ ସତର୍କତା ସହ କରିବେ। ପୁଣି ସେ କୌଣସି ସତର୍କତା ନ ରଖି ରାତି 12ଟା ବେଳେ ଜେସିବି ପୁରାଇ ତାଡ଼ି ଚାଲିଲେ, ଯେଉଁଥିରେ କି ଏ ଦୋକାନ ସମ୍ପୂର୍ଣ୍ଣ ଭାବରେ ଆସି ନାଳରେ ପହଞ୍ଚିଗଲା।